ନନ୍ଦପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା, ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 12 ଯାତ୍ରୀ ଆହତ, 8 ଜଣ ଗୁରୁତର, କୋରାପୁଟ ସ୍ଥାନାନ୍ତର। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ସୀମାଦ୍ରି କଲ୍ୟାଣ ମଣ୍ଡପ ନିକଟରେ ସୋମବାର ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଅଟୋ ଓ ବୋଲେରୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅଟୋ ଚାଳକଙ୍କ ସମେତ ମୋଟ 12 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୋଲେରୋ ପିକଅପ୍ ଭ୍ୟାନ୍ଟି ନନ୍ଦପୁର ପଟୁ ଥିବା ଗ୍ରାମ ଅଭିମୁଖେ ଯାଉଥିବା ବେଳେ ଅନ୍ୟପଟେ ପାଡୁଆ ଗେମିଲପୁଟ ଅଞ୍ଚଳରୁ ତଳ ଗେରୁପଟୁ ଗ୍ରାମକୁ 12 ଜଣ ଶ୍ରମିକଙ୍କୁ ନେଇ ଅଟୋଟି ଫେରୁଥିଲା। ସେହି ସମୟରେ ସୀମାଦ୍ରି କଲ୍ୟାଣ ମଣ୍ଡପ ନିକଟରେ ଏହି ଦୁଃଖଦ ଘଟଣା ଘଟିଥିଲା। ଆହତ ମହିଳା ଯାତ୍ରୀମାନଙ୍କ କହିବା ଅନୁସାରେ, କାଳବୈଶାଖୀ ପ୍ରଭାବରେ ଏକ ଜାମୁକୋଳି ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଅଟୋଟି ସେହି ଗଛକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ସାମ୍ନାରେ ଆସୁଥିବା ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଥିଲା। ଘଟଣା ପରେ ପିକଅପ୍ ଭ୍ୟାନ୍ର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ, ନନ୍ଦପୁର ପୁଲିସ, ସମାଜସେବୀ ବିପିନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ତୁଷାର ମହାନ୍ତିଙ୍କ ସହଯୋଗରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆହତ 12 ଜଣଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ନନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ପୁଲିସ ମାମଲା ରୁଜୁ କରି ଫେରାର ପିକଅପ୍ ଚାଳକଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ନନ୍ଦପୁର ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।